Hello and welcome to all the aspirants. Good morning ସମସ୍ତଙ୍କୁ। ଆଜି ହେଲା 17 ଏପ୍ରିଲ। 17 ଏପ୍ରିଲର ଦେଖନ୍ତୁ ଯେତେ ଟପ୍ କରେଣ୍ଟ ଆଫେୟାର୍ସ, ଚାଲନ୍ତୁ ଡିସ୍କସ୍ କରିବା। ଆଉ ଗଲା କାଲି ପରୀକ୍ଷା ଯାଇଥିଲା ଆମର ଓଡ଼ିଶା ହାଇକୋର୍ଟ ASO, ସେଥିରେ ବି କରେଣ୍ଟ ଆଫେୟାର୍ସ ମାନେ 5ରୁ 6ଟା କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିଥିଲା, ଯେଉଁଟାକି ମୁଁ ରିସେଣ୍ଟଲି ଯେଉଁ କଭର୍ କରୁଛି, ଜାନୁଆରୀରୁ ମାର୍ଚ୍ଚ ପର୍ଯ୍ୟନ୍ତ ଯେଉଁ କରେଣ୍ଟ ଆଫେୟାର୍ସ ଡେଲି ପ୍ରୋଭାଇଡ଼ କରୁଛି, ମାନେ 10 ମିନିଟ୍ରେ ଆମେ ସାରି ଦେଉଛୁ ଯେଉଁ ଯେ ପ୍ରତିଦିନ ଯେଉଁ ଟପ୍ କରେଣ୍ଟ ଆଫେୟାର୍ସ। ତ ଭିଡ଼ିଓଟି ମାନେ ଦେଖନ୍ତୁ ଆଉ ଯେତେ ସବୁ କରେଣ୍ଟ ଆଫେୟାର୍ସ ଆପଣମାନେ ଇଜିଲି ଆଟେମ୍ପ୍ଟ ନେଇପାରିବେ। ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା Save Elephant Day. Save Elephant Day celebrated on, କେବେ ପାଳନ କରାହୁଏ? 16 ଏପ୍ରିଲରେ, ହାତୀମାନଙ୍କୁ ସେଭ୍ କରିବା ପାଇଁ। ଆଉ ଯଦି RBI ଏଷ୍ଟାବ୍ଲିଶମେଣ୍ଟ ଡେ, ମାନେ ଏପ୍ରିଲର ଆମେ ଦେଖିଦେବା, ଏପ୍ରିଲର କେବେ ଗୋଟେ RBI ଏଷ୍ଟାବ୍ଲିଶମେଣ୍ଟ ଡେ କେବେ ହେଇଥିଲା? ଫାର୍ଷ୍ଟ ଅଫ୍ ଏପ୍ରିଲରେ ହେଇଥିଲା। କେବେଠୁ ଷ୍ଟାର୍ଟ ହେଇଛି? 1935। କେଉଁ କେଉଁ ଇଏରୁ? RBI ଆକ୍ଟ 1934 ହିସାବରେ ଏଇଟା ସେଲିବ୍ରେଟ୍ ହୁଏ। ଆଉ ଯଦି କମିଶନ ପଚାରେ, ହିଲ୍ଟନ ୟଙ୍ଗ କମିଶନ ମନେ ରଖିବେ, ଯାହାଫଳରେ RBI ଏଷ୍ଟାବ୍ଲିଶ ହେଇଛି। ଆଉ 25ତମ ଗଭର୍ଣ୍ଣର କିଏ ଅଛନ୍ତି? ଶକ୍ତିକାନ୍ତ ଦାସ ଅଛନ୍ତି। ହେଡ଼କ୍ୱାର୍ଟର କେଉଁଠି? Reserve bank of India. India ମୁଁ କହିଥିଲି ସବୁବେଳେ ଲାଷ୍ଟ ଇଣ୍ଡିଆ ଥିଲେ ଆଖି ବନ୍ଦ କରିକି ମୁମ୍ବାଇ, ହେଡ଼କ୍ୱାର୍ଟର ମୁମ୍ବାଇ କରିଦେବେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Great Bank Robbery, NPF Scam and Future Regulation book written by, କାହା ଦ୍ୱାରା ଲେଖା ହେଇଛି? ଭି ପଟ୍ଟାଭିରାମ। ମନେ ରଖିବେ, ଏଇଠି ଦେଖନ୍ତୁ, The Great Bank Robbery, NPA Scam and the Future of Regulation, ଭି ପଟ୍ଟାଭିରାମ ଲେଖିଛନ୍ତି ବହିଟା। ବହି ନିହାତି ଗୋଟେ କ୍ୱେଶ୍ଚନ୍ ପଡ଼ିଯାଉଛି, ମାନେ ଅଥର ଆଉ କେଉଁ ବୁକ୍ ଲେଖିଛନ୍ତି। ଯଦି ଅଲଗା ବୁକ୍ ଗୁଡ଼ାକ ଆମେ ଦେଖିଦେବା, ଏଇ ଯେଉଁ ଏବେ ରିସେଣ୍ଟଲି ଲେଖିଛନ୍ତି କଟିଂ ଇଣ୍ଡିଆ। କଟିଂ ଇଣ୍ଡିଆ କିଏ ଲେଖିଛନ୍ତି? ନନ୍ଦିନୀ ଦାସ ଲେଖିଛନ୍ତି। ଗାନ୍ଧୀ ସିୟାସତ ଯେଉଁଟା ଏବେ ରିସେଣ୍ଟଲି ପଢ଼େଇଥିଲି, ପୀୟୁଷ ବୋବଲେ ଲେଖିଛନ୍ତି। Why Can Not Elephant Be Red, elephant ମାନେ ରେଡ୍ କ'ଣ ପାଇଁ ହେଇପାରିବେନି, ବାଣୀ ତ୍ରିପାଠୀ ଲେଖିଛନ୍ତି। ଆଉ ଫୁଲେଙ୍ଗେ, ଫୁଲେଙ୍ଗେ ଲେଖିଛନ୍ତି କିଏ? ଲେଖନାଥ ଛେତ୍ରୀ, ମନେ ରଖିବେ। ତାପରେ କ୍ୱେଶ୍ଚନ୍ ଦେଖିବା। Bharat Gaurav Paryatan train has been flagged off on Ambedkar Jayanti from, କେଉଁଠୁ ମାନେ ଫ୍ଲାଗଡ୍ ଅଫ୍ ହେଇଛି? ଭାରତ ଗୌରବ ଟୁରିଜିମ୍ ଟ୍ରେନ୍ ଆକ୍ଚୁଆଲି ନ୍ୟୁ ଦିଲ୍ଲୀରୁ ମାନେ ଫ୍ଲାଗଡ୍ ଅଫ୍ ହେଇଛି। 14 ନଭେମ୍ବର ଯେଉଁ ଆମ୍ବେଦକର ଜୟନ୍ତୀ ଗଲା, ସେଇଦିନ ଏଇଟା ଫ୍ଲାଗଡ୍ ଅଫ୍ ହେଇଛି, ଭାରତ ଗୌରବ ପର୍ଯ୍ୟଟନ ଟ୍ରେନ୍। ତାପରେ question, GDP forecast of India as per UNCTAD for 2023-24 କେତେ ରଖିଛି? 6%। ଆମର ଯେଉଁ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟର ଇନକ୍ରିଜ୍ ଲେଖିଛି, ମାନେ ଅନୁମାନ କରିଛି, ଫୋରକାଷ୍ଟ କରିଛି ଅଙ୍କଟାଡ଼ ଯେଉଁ ଗୋଟେ ଅର୍ଗାନାଇଜେସନ୍, ସିଏ କରିଛି କେତେ? 6%। ଯଦି ଅଙ୍କଟାଡ଼ ଆମେ ଦେଖିଦେବା, ଅଙ୍କଟାଡ଼ କ'ଣ? The United Nations Conference on Trade and Development. ଅଙ୍କଟାଡ଼ର ଫାଉଣ୍ଡ କେବେ ହେଇଥିଲା? 30 ଡିସେମ୍ବର 1964ରେ ଫାଉଣ୍ଡ ହେଇଛି। ହେଡ଼କ୍ୱାର୍ଟର ଯଦି ଦେଖିବା ଆମେ କେଉଁଠି ଅଛି? ଜେନିଭା, ସୁଇଜରଲ୍ୟାଣ୍ଡରେ ଅଛି। ଆଉ ଫାଉଣ୍ଡର କିଏ? United Nations General Assembly. Head କିଏ ଅଛନ୍ତି ଏବେ? ସେକ୍ରେଟାରୀ ଜେନେରାଲ ଯେଉଁ ଅଛନ୍ତି ରେବେକା ଗ୍ରିନସ୍ପାନ୍। ରେବେକା ଗ୍ରିନସ୍ପାନ୍ ଅଛନ୍ତି ହେଡ଼୍ ଅଙ୍କଟାଡ଼ର, United Nations Conference on Trade and Development. ତାପରେ କ୍ୱେଶ୍ଚନ୍ ଦେଖିବା। Recently Canara Bank signed MOU with Bharat Bill Payment System for cross border transaction with which country? ଯେଉଁ ଭାରତ ବିଲ୍ ପେମେଣ୍ଟ ସିଷ୍ଟମ୍ ସହିତ ମାନେ ଏବେ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ଗୋଟେ ସାଇନ୍ କରିଛି କାନାରା ବ୍ୟାଙ୍କ, ଯେଉଁ ବିଦେଶ ମୁଦ୍ରା ମାନେ ଇଏ ପାଇଁ, ଟ୍ରାନ୍ସମିସନ୍ ପାଇଁ, କେଉଁ ଇଏ ସହିତ? ଓମାନ ଦେଶ ସହିତ। CEO କିଏ ଅଛନ୍ତି ଆମର କାନାରା ବ୍ୟାଙ୍କରେ? କେ ସତ୍ୟନାରାୟଣ ରାଜୁ ଅଛନ୍ତି। ଆଉ ଯଦି ହେଡ଼କ୍ୱାର୍ଟର୍ସ କାନାରା ବ୍ୟାଙ୍କର ଆମେ ଦେଖିବା କେଉଁଠି? ବାଙ୍ଗାଲୁରୁରେ ଅଛି। ମ୍ୟାପ୍ରେ ଆଜି ଚାଲନ୍ତୁ ଆମେ ଦେଖିବା ଓମାନ। ଏଇଟା ଦେଖନ୍ତୁ ଓମାନ। ଇଏ ହେଲା ଓମାନ। ଓମାନର କ୍ୟାପିଟାଲ କ'ଣ? ମାସ୍କଟ। ଓମାନର କ୍ୟାପିଟାଲ ହେଲା ମାସ୍କଟ। ଆଉ ଦେଖିବା ଓମାନ କାହା କାହା ବର୍ଡ଼ର ସହିତ, କାହା କାହା ସହିତ ବର୍ଡ଼ର ସେୟାର କରୁଛି। ଏପଟରେ ଦେଖନ୍ତୁ, ତାର ରାଇଟ୍ ସାଇଡ଼୍ ଅଛି ଆରବିଆନ୍ ସି, ତଳେ ୟେମେନ୍ ଅଛି, ଏପଟେ ସାଉଦି ଆରବିଆ, UAE ଅଛି। ଆଉ ତାପରେ ଏ ଦୁଇଟା ମାନେ ଗୋଟେ ଦେଖନ୍ତୁ, ଏଇଟା ଗଲ୍ଫ ଅଫ୍ ଓମାନ ଆଉ ଗୋଟେ ଏଇଟା ପାର୍ସିଆନ୍ ଗଲ୍ଫ। ଏ ଦୁଇଟାକୁ କେଉଁ ଷ୍ଟ୍ରେଟ୍ ଗୋଟେ ଅଲଗା କରୁଛି? ଏଇଟା ଦେଖନ୍ତୁ, ଷ୍ଟ୍ରେଟ୍ ଅଫ୍ ହରମୋଜ। ବହୁତ ଥର ଏଇଟା କ୍ୱେଶ୍ଚନରେ UPSC କି ଷ୍ଟେଟ୍ PCS ହଉ, ଷ୍ଟ୍ରେଟ୍ ଅଫ୍ ହରମୋଜ କେଉଁଠି ଅଛି? ମନେ ରଖିବେ, ପାର୍ସିଆନ୍ ଗଲ୍ଫ ଆଉ ଗଲ୍ଫ ଅଫ୍ ଓମାନକୁ ଯେଉଁ ଡିଭାଇଡ଼ କରୁଛି ଷ୍ଟ୍ରେଟ୍ଟା, ତାକୁ କୁହାଯିବ ଷ୍ଟ୍ରେଟ୍ ଅଫ୍ ହରମୋଜ।
ଏଇଟା ଦେଖନ୍ତୁ, ଏଇଆ ପୋଜିସନ୍ ହେଲା ଏଇଟା ଷ୍ଟ୍ରେଟ୍ ଅଫ୍ ହରମୋଜ। ତ ଏଇ ଥିଲା ମ୍ୟାପ୍ରେ ଓମାନର କରେନ୍ସି ମୁଁ କହିଦେଲି, କ୍ୟାପିଟାଲ ହେଉଛି ମାସ୍କଟ। ଆଉ ଯଦି ଆମେ କରେନ୍ସି ଦେଖିବା ଓମାନର କରେନ୍ସିଟା ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏଇଟା ଆପଣମାନଙ୍କ ପାଇଁ ଟାସ୍କ। ଆଉ ଯଦି ନ କହିପାରେ, ମୁଁ ପିନ୍ କମେଣ୍ଟରେ ଏଇଟା କହିଦେବି। ତାପରେ କ୍ୱେଶ୍ଚନ୍ ଆମେ ଦେଖିବା, Sutlej Jal Vidyut Nigam Limited will build 669 megawatt lower hydro project in which country? କେଉଁ ଦେଶରେ ମାନେ ଏଇଟା ତିଆରି କରିବ? 669 669 ଯେଉଁ ମେଗାୱାଟ୍ର ହାଇଡ୍ରୋ ପ୍ରୋଜେକ୍ଟ କରିବ କେଉଁଠି? ନେପାଳରେ। ହର୍ସ, ଏବେ ଯଦି ନେପାଳ ରିସେଣ୍ଟ ନ୍ୟୁଜ୍ ଦେଖିବା, Horse Yatra celebrated in Nepal. ଆଉ ନୂଆ ତାଙ୍କର ପ୍ରେସିଡେଣ୍ଟ ହେଇଛନ୍ତି ରାମଚନ୍ଦ୍ର ପୌଡେଲ, ନ୍ୟୁ ପ୍ରେସିଡେଣ୍ଟ। ତାପରେ second edition of G20 finance minister meeting held at, କେଉଁଠି ଆୟୋଜିତ ହେଇଛି? ୱାସିଂଟନ ଡିସିରେ। ଆଉ ମୀନାକ୍ଷୀ ଲେଖି, ଯିଏକି ଆମର ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ୍ ଆଫେୟାର୍ସ ଆଉ ଆମର କଲଚର ଅଛନ୍ତି, 4 ଡେ ଭିଜିଟ୍ରେ କେଉଁ ଦେଶରେ ଯାଇଛନ୍ତି ସେ? କ୍ରୋଏସିଆ। କ୍ରୋଏସିଆ ଗସ୍ତରେ ଯାଇଛନ୍ତି, 4 ଦିବସୀୟ ଗସ୍ତରେ ଯାଇଛନ୍ତି ମୀନାକ୍ଷୀ ଲେଖି। ଯଦି ମ୍ୟାପ୍ରେ ଦେଖିବା କ୍ରୋଏସିଆ ଆମର, ଇଏ ଦେଖନ୍ତୁ, ଏଇଟା ହେଲା କ୍ରୋଏସିଆ, ଯାହାର କ୍ୟାପିଟାଲ କ'ଣ? ଜାଗ୍ରେବ। କ୍ୟାପିଟାଲ ହେଲା ଜାଗ୍ରେବ। ଆଉ କରେନ୍ସି ଯଦି କ'ଣ ଦେଖିବା, କୁନା। କୁନା ହେଲା ତାର କରେନ୍ସି। ତାପରେ ସିଏ ଯଦି କାହା କାହା ସହିତ ବର୍ଡ଼ର ସେୟାର କରୁଛି, ଦେଖନ୍ତୁ, ବସ୍ନିଆ ସହିତ, ଏଇଟା ସର୍ବିଆ ସହିତ, ହଙ୍ଗେରୀ ସହିତ, ଆଉ ତାର ଲେଫ୍ଟରେ ଅଛି ସ୍ଲୋଭେନିଆ। ଆଉ ଯଦି କେଉଁ ସି ସହିତ ବର୍ଡ଼ର ସେୟାର କରୁଛି, ଏଇଟା ଦେଖିବେ ଆଡ୍ରିଆଟିକ୍ ସି। ଆଡ୍ରିଆଟିକ୍ ସି ସହିତ ସେ ବର୍ଡ଼ର ସେୟାର କରୁଛି କ୍ରୋଏସିଆ। କ୍ରୋଏସିଆର କ୍ୟାପିଟାଲ ଜାଗ୍ରେବ, କରେନ୍ସି କୁନା। ଏବେ 4 ଦିବସୀୟ ଗସ୍ତରେ ଯାଉଛନ୍ତି ମୀନାକ୍ଷୀ ଲେଖି। ତ ଏ ଥିଲା ମ୍ୟାପ୍ରେ କ୍ରୋଏସିଆ। ଫଟୋରେ ଆମର ଦେଖନ୍ତୁ, ଇଏ ହେଲେ ମୀନାକ୍ଷୀ ଲେଖି, Ministry of External Affairs and Culture, ଯିଏ 4 ଦିବସୀୟ ଗସ୍ତରେ କ୍ରୋଏସିଆ ଯାଇଛନ୍ତି। ତାପରେ National Highway Authority of India recently use FASTag in which forest entry and exit? କେଉଁ ବନ ବିଭାଗର ଏଣ୍ଟ୍ରି ଏକ୍ଜିଟ୍ ଯେତେ ବି ପଏଣ୍ଟ ଅଛି, ସବୁରେ ଫାସ୍ଟ୍ୟାଗ୍ ଲଗେଇଛି National Highway Authority of India? Nagarjuna Sagar Srisailam Tiger Reserve located in Telangana. ତେଲେଙ୍ଗାନାରେ ଯେଉଁ ଅଛି ନାଗାର୍ଜୁନ ସାଗର ଶ୍ରୀଶୈଲମ ଟାଇଗର ରିଜର୍ଭ, ତାର ଏଣ୍ଟ୍ରି ଆଣ୍ଡ ଏକ୍ଜିଟ୍ ପଏଣ୍ଟରେ ଫାସ୍ଟ୍ୟାଗ୍ ଲଗେଇଛନ୍ତି National Highway Authority of India. ଆଉ ଯଦି ତେଲେଙ୍ଗାନା ବିଷୟରେ ଦେଖିବା, ସିଏମ୍ କିଏ ଅଛନ୍ତି? କେ ଚନ୍ଦ୍ରଶେଖର ରାଓ। ଗଭର୍ଣ୍ଣର ଅଛନ୍ତି ତାମିଲିସାଇ ସୌନ୍ଦରରାଜନ। ତାପରେ କ୍ୱେଶ୍ଚନ୍ ଦେଖିବା, PhonePe invested how much in US equity fund? US equity ଫଣ୍ଡରେ PhonePe କେତେ ଟଙ୍କା ନିବେଶ କରିଛି ଏବେ ରିସେଣ୍ଟଲି? $100 million, US dollar ଏବେ ଇନଭେଷ୍ଟ କରିଛି ଫୋନ୍ପେ। ଫୋନ୍ପେ କେବେ ଫାଉଣ୍ଡ ହେଇଥିଲା? 2015ରେ। ସିଇଓ କିଏ ଅଛନ୍ତି? ସମୀର ନିଗମ, ଯିଏ ଡିସେମ୍ବର 2015ରୁ, ମାନେ ଏଷ୍ଟାବ୍ଲିଶ ହେଲା ପରଠୁ ସେ କଣ୍ଟିନ୍ୟୁ ଅଛନ୍ତି, ସମୀର ନିଗମ। ତ ଏ ଥିଲା ଆମର 17 ଏପ୍ରିଲର ଯେତେ ବି ଟପ୍ କରେଣ୍ଟ ଆଫେୟାର୍ସ, ତା ସହିତ ଷ୍ଟାଟିକ୍ ପୋର୍ସନ୍ ଏବଂ ମ୍ୟାପ୍ ରିଡ଼ିଂ ବି କଭର୍ କରିଛି। ଆଶା କରେ ଭିଡ଼ିଓଟି ଇନଫର୍ମେଟିଭ୍ ହେଇଥିବ। ଯଦି ଭଲ ଲାଗେ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.